ବେଆଇନ ଚାଲାଣ ବେଳେ ଧାନଗାଡ଼ି ଜବତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଚୂଡ଼ାକୁଟି ସେବା ସମବାୟ ସମିତି ଅଞ୍ଚଳରେ ବେଆଇନ ଧାନ ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ଉକ୍ତ ଧାନ ବୋଝେଇ ଟ୍ରକକୁ ଜବତ କରି ତଦନ୍ତ ଚଳାଇଛନ୍ତି। ସୂଚନା ଅନୁଯାୟୀ, 19 ତାରିଖରୁ ସମ୍ଭାବ୍ୟ ବର୍ଷା ହେବା ଲକ୍ଷ୍ୟ ରଖି ମଣ୍ଡିରେ କିଣା ହୋଇ ପଡ଼ିଥିବା ଧାନକୁ ମିଲରଙ୍କୁ ଦେବା ଏବଂ ଆଗାମୀ 3ରୁ 4 ଦିନ ଧାନ ନ କିଣିବାକୁ ଜିଲ୍ଲାପାଳ ଦିଲୀପ ରାଉତରାୟ ଗତ 15 ତାରିଖରେ ପ୍ରତ୍ୟେକ ଧାନମଣ୍ଡି ସମ୍ପାଦକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଚୂଡ଼ାକୁଟି ସମିତିର ସମ୍ପାଦକ ଅରୁଣ ଉଦୟ ପାତ୍ର ସରକାରୀ ନିୟମକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରି ମଙ୍ଗଳବାର ମଣ୍ଡିରେ ଗଚ୍ଛିତ ଥିବା ଧାନକୁ ମିଲରଙ୍କୁ ହସ୍ତାନ୍ତର ନ କରି ବେଆଇନ ଭାବେ ଏକ ବେସରକାରୀ ଜାଗାରୁ ମିଲର ପଠାଇଥିବା ଟ୍ରକରେ ଧାନ ବସ୍ତା ଲୋଡ୍ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଚୂଡ଼ାକୁଟି ଦଇପୁର ନାରାୟଣପୁର ରାସ୍ତା ପାର୍ଶ୍ୱରେ ଲୋଡ୍ ହେଉଥିବା ଧାନ ବୋଝେଇ ଗାଡ଼ିକୁ ଜବତ କରିଥିଲେ। ତଦନ୍ତ ପରେ ବେଆଇନ ଭାବେ ସମ୍ପାଦକ ଧାନଗାଡ଼ି ଚାଲାଣ କରିଥିବା ନେଇ ସୂଚନା ମିଳିଥିଲା। ଏ ସମ୍ପର୍କରେ ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଶରତ ବେହେରାଙ୍କୁ ପଚାରିବାରୁ ସରକାରୀ ନିୟମ ଅନୁସାରେ ଚାଷୀ ଧାନ ମଣ୍ଡିକୁ ଆଣି ବିକ୍ରି କରିବା ପରେ ମଣ୍ଡିରୁ ଧାନ ମିଲ୍କୁ ଯିବା କଥା, କିନ୍ତୁ ସମ୍ପାଦକ ସିଧାସଳଖ ଚାଷୀଙ୍କ ପାଖକୁ ମିଲ୍ ଗାଡ଼ି ପଠାଇ 600 ବସ୍ତା ଧାନ ଉଠାଇଥିଲେ, ଯାହାକି ସମ୍ପୂର୍ଣ୍ଣ ବେଆଇନ। ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ହସ୍ତଗତ କରିବୁ, ଏନେଇ ଜିଲ୍ଲାପାଳ ଯାହା ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ସମ୍ବଲପୁର ଜିଲ୍ଲା କଳିଙ୍ଗ ମିଲ୍ରୁ ଆସିଥିବା 14 ଚକିଆ ଟ୍ରକକୁ ଚାଷୀଙ୍କଠାରୁ ଧାନ ଆଣିବା ପାଇଁ ପଠାଇଥିବା ସମ୍ପାଦକ ପାତ୍ର କହିଛନ୍ତି। ତେବେ ବର୍ଷା ପାଇଁ ଜିଲ୍ଲାପାଳ ଧାନ କିଣା ବନ୍ଦ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଠାରେ କିପରି କିଣାଯାଇଥିଲା? ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।